ନମସ୍କାର ଶ୍ରୋତା ବନ୍ଧୁ, ମୁଁ ଶିବଚରଣ ମହାପାତ୍ର। ଆପଣମାନେ ଶୁଣୁଛନ୍ତି ହୃଦୟର କଥା ଅଫିସିଆଲ। ଆସନ୍ତୁ ଆଜି କ୍ଷୁଦ୍ର ଗଳ୍ପ ସିରିଜରେ ଶୁଣିବା ଅମରେଶ ବିଶ୍ୱାଳଙ୍କର କଟକ, ଶିବାନୀ ଓ ବସୁ। କଟକରେ ପ୍ରେମ କରିବାକୁ ଆଉ ଭଲ ଜାଗା ନାହିଁ। ଖୋକା ଭାଇ ବି ସେଇ କଥା କହୁଥିଲେ। ଗୋଟେ ଛବି ପରି ଶୋଇଥିଲା ନଈପଠା। ପାଣି ସିନା ଶୁଖିଗଲାଣି, ନଈ ତ ଅଛି ନା। ଶିବାନୀ ନଈକୂଳ ପବନରେ ଉଡ଼ି ଯାଉଥିବା ତା ମୁଣ୍ଡର ବାଳକୁ ସଜାଡ଼ୁଥିଲା ଓ ମହାନଗର ନିଗମବାଲାଏ ନଈବନ୍ଧ କଡ଼ରେ କେତେଟା ମୋଡ଼ା ହାତବାଲା ବେଞ୍ଚ ପକାଇଥିଲେ, ତାକୁ ଗଣୁଥିଲା। ମୁଁ କହିଲି, ଶିବାନୀ, ନାଲି ଚା ପିଇବା? ସେ ନଈରୁ ମୁହଁ ଫେରେଇ ନଈକୂଳର ଦୁଷ୍ଟ ପବନରେ ଉଡ଼ି ଯାଉଥିବା ତା ଫିକା ହଳଦୀ ରଙ୍ଗର ଚୁନୁରିକୁ ସଜାଡ଼ୁ ସଜାଡ଼ୁ ହସିଲା ଓ କହିଲା, ଗତ ଥରର ପଇଡ଼ ଏବେ ବି ବାକି ଅଛି ଯେ। ମୁଁ ହସିଲି ଓ ଭାବିଲି, ଏଇ ନାଲି ଚା ଓ ପଇଡ଼ମାନେ ପ୍ରେମର ଅବସରକୁ ସୁନ୍ଦର କରି ତୋଳନ୍ତି। ଏମାନେ ନଥିଲେ ପ୍ରେମ କେମିତି ହୁଅନ୍ତା କେଜାଣି। ଶିବାନୀ ନାଲି ଚାରେ ସୁଡ଼ୁକ ମାରିଲା ଓ ପଚାରିଲା, କି ସଂଯୋଗ ଦେଖ, ଆଜି ଏଇ ସହରରେ ତୁମ ଚାକିରିର ଶେଷ ଦିନ ଆଉ ମୋର ପିଜି ଶେଷ ଦିନ। ହଷ୍ଟେଲ ଛାଡ଼ି ଦେଇଛି, ଆଜି ଗାଁ ବସ୍ ଧରିବି। ଆମର କ'ଣ ଆଉ କେବେ ଦେଖା ହେବନି? ସବୁ ପ୍ରେମ କେବେ ନା କେବେ ଗୋଟେ ମୋଡ଼ରେ ଆସି ପହଞ୍ଚେ, ଯେଉଁଠି ଆଗରେ ଥିବ ଦୂରକୁ ଲମ୍ବି ଯାଇଥିବା ଦୁଇଟି ଅଲଗା ଅଲଗା ରାସ୍ତା। ଆମକୁ ଗୋଟିଏ ରାସ୍ତା ଧରିବାକୁ ପଡ଼େ। ତୁମର ପ୍ରେମିକ ପ୍ରଫେସର କଥା କେତେ ବାଟ ଆଗେଇଲା? ମୁଁ ପଚାରିଲି। ମୋ ଚା ଶେଷ ହୋଇଯାଇଥିଲା। ମୁଁ ଅଭିମାନରେ କିମ୍ବା ଅସହାୟତାରେ କାଗଜ କପ୍ଟିକୁ ମୋଡ଼ୁଥିଲି ଓ ମକଚୁଥିଲି। ଖୁସି ଥିବା ଶିବାନୀ ଅଭିମାନରେ ମୁହଁ ଫୁଲେଇ ଦେଲା। କହିଲା, ତାକୁ ହିଁ ବାହା ହେଇ ତୋ ଉପରେ ପ୍ରତିଶୋଧ ନେବିରେ କୁକୁର। ହେଲେ ସେ ଶଳାଟି ତ ଏଥରକ ଗାଁକୁ ଯାଇଥିଲା ଯେ କାଳେ ତା ଘର ଲୋକେ ତାକୁ ନ ଜଣେଇ ତା ପାଇଁ ଝିଅ ଠିକ୍ କରିଦେଇଛନ୍ତି। ଶଳା ଗୋଟେ ରୋମାଣ୍ଟିକ୍ କାହାଣୀର ହତାଶଜନକ କ୍ଲାଇମାକ୍ସ ହେଇଗଲା। ଏତକ କହି ଶିବାନୀ ହୋ ହୋ ହୋଇ ହସି ଉଠିଲା। ଚା ଦୋକାନରେ ବସିଥିବା କିଛି ଶ୍ରମିକ ଜାତୀୟ ଗଞ୍ଜଡ଼ ଯୁବକ ଡରିଗଲେ ଓ ଚାହିଁଲେ। ଶିବାନୀ ଖୁବ୍ ବେପରୁଆ ଜୀବନ ବଞ୍ଚୁଥିବା ଗୋଟେ ଝିଅର ନାଁ। ସେ ଆକାଶର ଫଟୋ ଉଠାଏ, ଉଡ଼ି ଯାଉଥିବା ପକ୍ଷୀଙ୍କ ସହ କଥା ହୁଏ, ଗାଁରେ ସରପଞ୍ଚ ଠିଆ ହେବାକୁ ପ୍ରସ୍ତୁତ ହେଉଥିବା ତା ଭାଉଜ ସହ ଗପେ, ଆଉ ସବୁ ଗପ ମୋତେ କୁହେ। ମୋର ଚାକିରି ବଦଳିବାର ସମୟ, ସହର ବଦଳିବାର ସମୟ। ଆମେ ଭାବିଥିଲୁ କଟକରେ ଆରମ୍ଭ ହୋଇଥିବା ଆମର ଏଇ ପ୍ରେମ କେବେ ସରି ନଯାଉ, ଏହା ବ୍ୟାପି ଯାଉ ଅନ୍ୟ କୌଣସି ସହରକୁ, ଗାଁକୁ, କଲେଜକୁ। ଆମେ ଆଜୀବନ ପ୍ରେମ କରିବୁ, ବାହା ହେଇଗଲା ପରେ ମଧ୍ୟ। ଶିବାନୀ ଦିନେ କହିଥିଲା, ଆମେ କେବେ ବାହା ହେବାନି ବସୁ। ଯଦି ବାହା ହେବା ତେବେ ତାପରେ ବି ଆମେ ପ୍ରେମ କରୁଥିବା, ଗପୁଥିବା, ମଝିରେ ମଝିରେ ଚାହିଁଲେ ଭେଟିବା ପରସ୍ପରକୁ। ମୁଁ କହିଲି, ତୁ ପାଗଳି ହେଇଗଲୁଣି ଶିବୁ। ଜୀବନ ଆଗେଇ ଗଲେ ପ୍ରେମ ଫିକା ପଡ଼ିଯାଏ। ହୁଏତ ପ୍ରେମ ଜାରି ରହିଲେ ଜୀବନଟା କଲେଜ ପିଲାଟିଏ ହିଁ ଆଜୀବନ ରହିଥାଏ। ଶିବାନୀ ମୋ ହାତକୁ ଜାବୁଡ଼ି ଧରିଲା। ଆମେ ନଈବନ୍ଧର ଗୋଟେ ମଡ଼ା ହାତବାଲା ସିମେଣ୍ଟ ବେଞ୍ଚରେ ବସିଥିଲୁ। ମୁଁ ପଚାରିଲି, ଗୋଟେ ପ୍ରେମର ଶେଷ ଦିନ କେମିତି ହେବା ଉଚିତ ଶିବୁ? ମାନେ ସେଇ ଦିନରେ ପ୍ରେମିକ ପ୍ରେମିକା କି କି କାମ କରିବା ଉଚିତ, ଯାହାଫଳରେ କି ସେମାନେ ଗୋଟେ କ୍ୱାଲିଟି ଟାଇମ୍ କଟେଇଲେ ବୋଲି ଭାବି ହେବ? ଶିବାନୀ ମୋ କାନରେ ଚୁପ୍ କରି କହିଲା, ଗୋଟେ ନିବୁଜ କୋଠରୀରେ ଦୁହେଁ ଦିନ ସାରା କାଟିଦେବା ଉଚିତ। ଖିଆ ନାହିଁ, ପିଆ ନାହିଁ, କେବଳ ମିଳନ, କେବଳ ଖେଳ। ଏତକ କହି ସେ ଏମିତି ଛପରି ପରି ହସିଲା ଯେ ଯେମିତି ଏବେ ଏବେ ସେ ଫେରିଛି ପ୍ରେମିକ ସହ ମିଳନରୁ। ତାହେଲେ ଚାଲ, ଆମେ ଗୋଟେ ହୋଟେଲରେ ରୁମ୍ ନେବା ଆଉ ରହିବା ସଞ୍ଜ ଯାଏ ଏକାଠି, ମୁଁ କହିଲି। ଶିବାନୀ ମୋ ହାତକୁ ଚିମୁଟି ଦେଇ ଗେହ୍ଲେଇ ହେଇ କହିଲା, ଆହାଲୋ ମୋ ରସିକ ପ୍ରେମିକ, ଭାରି ଏକାଠି ରହିବାକୁ ମନ ତ। ମୁଁ ବିବାହିତ ଜାଣିବି ଶିବାନୀ ମୋତେ ପ୍ରେମ କରେ ଓ ବ୍ୟସ୍ତ କରି ପକାଏ। ସେ କୁହେ, ପ୍ରେମ ହେଉଛି ଗୋଟେ ଭଲ ବନ୍ଧୁତା କିମ୍ବା ବନ୍ଧୁତା ଠାରୁ ଟିକିଏ ଅଧିକ ଗୋଟେ ସମ୍ପର୍କ, ଯାହା କେବେ ସରେ ନାହିଁ। ସବୁ କଥା କହି ହେଉଥିବା ଗୋଟେ ଗୋଟେ ମଣିଷ ହେଲେ ପ୍ରେମିକ ପ୍ରେମିକା। ଏମିତିକି ଝିଅଟି ତା ପିରିୟଡ଼ ବିଷୟରେ ମଧ୍ୟ ତା ପ୍ରେମିକ ସହ ଘଣ୍ଟା ଘଣ୍ଟା ଗପିପାରେ। ମୋବାଇଲ ଫୋନ୍ ସର୍ଭିସ ସେଣ୍ଟରରୁ ଝିଅଟିଏ ସୁଲଳିତ କଣ୍ଠରେ ମୋତେ ଫୋନ୍ କଲା। ଜରୁରୀ ଫୋନ୍ ଭାବି ଉଠେଇଦେଲି ଓ କହିଲି, ମୁଁ ଏବେ ପଦ୍ମ ପୋଖରୀରେ ଫୁଲ ତୋଳୁଛି, ପୁରା ଓଦା ସରସର।
ହ୍ୟାଲୋ।
ଦୟାକରି ମୋତେ ମୋ ଡ୍ରେସ୍ ବଦଳାଇବାକୁ ଦିଅନ୍ତୁ, ତାପରେ ଗପିବା। ଶିବାନୀ ହୋ ହୋ ହୋଇ ହସି ଉଠିଲା। ମୁହଁ ବୁଲେଇ କହିଲା, ଛି, ଗୋଟେ ଝିଅ ସହ ଏମିତି କିଏ କଥା ହୁଏ, ଅଭଦ୍ର। ମୁଁ କହିଲି, ଦେଖୁନ, କେମିତି ଭଦ୍ରାମୀରେ ଇଂଲିଶ ଚୋବଉଛି। ଦେଲି ଗପ ଶୁଣେଇ, ବଜା ଝିଅଟା। ଶିବାନୀ ମୋ କାନ୍ଧରେ ମୁଣ୍ଡ ରଖି ଏକ ପ୍ରକାର ଶୋଇଗଲା। ମୁଁ କହିଲି, ଘୁଙ୍ଗୁଡ଼ି ମାରିବୁ ନା କ'ଣ? ସେ କହିଲା, ଏଇଠି ତୋ ସହ ହନିମୁନ୍ କରିବି। ମୁଁ କହିଲି, ଓୟୋ ଫୋନ୍ ଲଗେଇବି କି? ସେ ମୋ ଚୁଟିକୁ ଟାଣି ଗାଲ ଚିପିଦେଲା ଓ କହିଲା, ଆହାଲୋ ମୋ ଓୟୋ ପ୍ରେମିକ। ତୁମ ଘରେ ପୁଅ ଖୋଜିଲେଣି? ହଁ, ଏଥର ଗୋଟେ ଦେଖାଦେଖି ହେଇଥିଲା। ତୋର ପସନ୍ଦ ହେଲା? ମୋର ତ ତୁ ପସନ୍ଦ, ମୋତେ ତୁ ଠାଇଁ ହେବୁ କି? ହେ, ସିରିୟସ୍ କଥା ଚାଲିଥିବା ବେଳେ ଏମିତି ଲୋଫର ପରି ହନି। ପିଲାଟା ମୋତେ ପସନ୍ଦ କରିଛି, କିନ୍ତୁ ମୁଁ ଭାବୁଛି ତାକୁ ସତ କଥା କହିଦେବି। ସତ କଥା ମାନେ ଆମ ପ୍ରେମ କଥା? କି ଆଶ୍ଚର୍ଯ୍ୟ ପିଲାଟା ମୋ ତୁ। ଶିବାନୀ ହସିଲା ଖେଁ ଖେଁ ହେଇ ଆଉ କହିଲା, ତତେ ମୁଁ ଭାଇରାଲ କରି ବଦନାମ କରିବି ଆଉ ତାପରେ ବାହାହେବି। ମୁଁ କହିଲି, ଚଳିବ, ମୋର ତ ନାଁ ନାହିଁ, ବଦନାମ କରିବାକୁ ଆଗ ନାଁ କରିବାକୁ ପଡ଼ିବ। ଶିବାନୀ ମୋ କୋଳରେ ଶୋଇଲା ଓ କହିଲା, ତୁ କ'ଣ ଆଉ ସିଗାରେଟ୍ ଟାଣୁନୁ କି? ନା ମୋ ଆଗରେ ଭଦ୍ରାମି ଦେଖାଉଛୁ? ମୁଁ ଅନ୍ୟମନସ୍କ ହେଇଗଲି। ଆଜି ସତରେ କ'ଣ ଆମ ପ୍ରେମର ଶେଷ ଦିନ? ମୋ କୋଳରେ ଶୋଇ ଶୋଇ ଶିବାନୀ ସକ ସକ ହେଇ କାନ୍ଦିଲା ଆଉ କହିଲା, ଜାଣିଛୁ ବସୁ, ମୁଁ କେବେ ବି କଟକକୁ ଭୁଲି ପାରିବିନି। କେବଳ ତୋ ପାଇଁ। କଟକର ଗଳିକନ୍ଦି ପରି ମୁଁ ତୋ ଭିତରେ ଆନନ୍ଦରେ ବୁଲି ପାରୁଥିଲି ଆଉ ଦୌଡ଼ି ପାରୁଥିଲି। ଏବେ ପୁଣି ମୋତେ ନୂଆ ସହରର ବାସିନ୍ଦା ହେବାକୁ ପଡ଼ିବ। ମୁଁ ପଚାରିଲି, କୋଉ ସବୁ କଥା ତୋ ବରକୁ କହିଦେବୁ ବୋଲି କହୁଥିଲୁ? ଶିବାନୀ କିଛି କହିଲାନି, କେବଳ ଉଦାସ ହେଇଗଲା ଶୁଖିଲା ମହାନଦୀ ପରି। ଏଇ ଘଟଣାର ଅନେକ ବର୍ଷ ପରେ ଯେତେବେଳେ କଟକରେ ଆଉ ନଦୀ ହିଁ ନଥିଲା, କେବଳ ରାସ୍ତାଘାଟ, ନଦୀ ବାଲିରେ ଘର, ଜବରଦଖଲ, ନୂଆ ବସଷ୍ଟାଣ୍ଡ, ଗଳି ସବୁ ଉସାରିଆ ହୋଇସାରିଥିଲା, ସେଇବେଳେ ପୁଣି ମୋର ଭେଟ ହେଲା ଶିବାନୀ ସହ। ଗୋଟେ ଚିପୁଡ଼ା ଆଖୁ ଖଣ୍ଡ ପରି ସେ ଦିଶୁଥିଲା। ଆମେ ଦୁହେଁ ଚା ପିଇଲୁ, ଗପିଲୁ। ସେ ହସିଲା, ଖୁସି ହେଲା, କଟକକୁ ଝୁରି ହେଲା ଆଉ କହିଲା, ତୁ ଏବେ ବି ଟୋକା ଅଛୁ ବସୁ, ମୁଁ ବୁଢ଼ୀ ହେଇଗଲିଣି। ମୋତେ ଖୁବ୍ କାନ୍ଦ ଲାଗିଲା। ଲାଗିଲା କଟକ ଆଖିରେ ଦୁଇ ଟୋପା ଲୁହ ଭରିଛି ଓ ସେ ବିସ୍ମିଲ୍ଲା ଖାଁଙ୍କ କାନ୍ଦୁରା ସାହାନାଇ ବଜାଉଛି। ଶିବାନୀ କହିଲା, ତତେ ସେଦିନ ଯେଉଁ କହିପାରିନଥିଲି କଥାଟି ମନେ ଅଛି ନା? ଆମେ ସେଇ ନଦୀବନ୍ଧ ବେଞ୍ଚରେ ବସିଥିଲେ ଓ କେତେ କଥା ହେଉଥିଲେ। ମୋ ବରକୁ ସବୁ ସତ କଥା କହିଦେଲି। ମୁଁ ପଚାରିଲି, କ'ଣ ସେ କଥା କି? ସେ ବସଷ୍ଟାଣ୍ଡ ଆଡ଼େ ଅନେଇ ଚା ଦୋକାନରୁ ଉଠୁ ଉଠୁ କହିଲା, ମୋର କ୍ୟାନ୍ସର ହେଇଥିଲା ବସୁ, ସେବେଠୁ ଯେବେଠୁ ଆମେ ପ୍ରେମ କରୁଥିଲେ ଜମେଇକି, ସେବେଠୁ ମୁଁ ଖୁବ୍ ଭାଙ୍ଗି ପଡ଼ିଥିଲି। କେବଳ ତୁ ଓ କଟକ ହିଁ ଥିଲ ମୋର ଭରସା ଓ ଖୁସି। ମୁଁ ଆକାଶରୁ ଖସି ପଡ଼ିଲି। ଶିବାନୀ ଉଠି ଚାଲି ଯାଉଥିଲା ତା ଶାଶୁଘର ଗାଁ ବସ୍ ଧରିବାକୁ। ତାକୁ ପଚାରି ପାରିଲିନି ତାପରେ କ'ଣ ହେଲା, ତୋ ବର କ'ଣ କହିଲା, ତୋର ପିଲା ଅଛନ୍ତି ନା ନାହାନ୍ତି, ତୁ ଏବେ କୋଉଠି ରହୁଛୁ, ତୁ ସତରେ ବାହା ହେଲୁ ନା ମୋତେ ମିଛ କହିଥିଲୁ? କିନ୍ତୁ କିଛି ପଚାରି ପାରିଲିନି ଶିବାନୀକୁ। ତା ବସ୍ ଛାଡ଼ି ଦେଇଥିଲା। ଆଜିର ଗଳ୍ପଟି କିପରି ଲାଗିଲା ନିଶ୍ଚିତ ମତାମତଟିଏ ଦେବେ ଏବଂ ଫଲୋ କରିବାକୁ ଆଦୌ ଭୁଲିବେନି। ଧନ୍ୟବାଦ।